ଆଜିଠାରୁ ପୁଣି କଡ଼ାକଡ଼ି ହେବ ଯାନବାହନ ଚେକିଂ। ରାଜ୍ୟରେ ସଡ଼କ ଦୁର୍ଘଟଣା ସହିତ ପ୍ରତିଦିନ ଟ୍ରାଫିକ ନିୟମ ପାଳନ ନ ରହୁଥିବାରୁ ବହୁ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇ ପୁଣି ଟ୍ରାଫିକ ନିୟମକୁ କଡ଼ାକଡ଼ି କରିଛନ୍ତି। ଆଜିଠାରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘନ ଘନ କରାଯିବ ଯାଞ୍ଚ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ଓ ଅପରାହ୍ନରେ ହେବ କଡ଼ାକଡ଼ି ଯାଞ୍ଚ। ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହେଲମେଟ୍ ପରିଧାନ ନ କରିବା ଓ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଓ ଟ୍ରାଫିକ ନିୟମ ଉଲ୍ଲଂଘନ ଆଦି ଉପରେ ନଜର ରଖିବେ ଉଭୟ ପୋଲିସ ଓ ପରିବହନ ବିଭାଗ। ତେବେ ଅଧିକ ପ୍ରାଧାନ୍ୟ ଦିଆଯିବ କେଉଁମାନେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଫୋନ୍ରେ ଗପୁଛନ୍ତି। ଏହା ସହିତ ବିନା ହେଲମେଟ୍ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମଧ୍ୟ କଟିବ ଚାଲାଣ। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 9ଟାରୁ ଅପରାହ୍ନ 2ଟା, ଏହାପରେ ପୁଣି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ ଚେକିଂ ହେବ। ତେବେ ପ୍ରଶ୍ନ ଏଠାରେ ଉଠୁଛି ଯେ ଏହାଦ୍ୱାରା ଦୁର୍ଘଟଣାକୁ କେତେ ଦୂର ରୋକାଯାଇପାରିବ? କାରଣ ବର୍ତ୍ତମାନ ସୁଦ୍ଧା ଲୋକମାନେ ଏହାକୁ ସହଜରେ ନେଉଛନ୍ତି। ଯାଞ୍ଚ ସମୟ ମଧ୍ୟରେ ଲୋକମାନେ କେବଳ ଚାଲାଣ ଭୟରେ ନିୟମ ପାଳନ କରନ୍ତି, କିନ୍ତୁ ଏହାକୁ ଛାଡ଼ିଦେଲେ ସେ କେତେ ଦୂର ସଚେତନ, ଏହା ବାସ୍ତବିକ ରୂପରେ ଆପଣଙ୍କୁ ଜଣା। ସୂଚନା ମୁତାବକ ସନ୍ଧ୍ୟା ପରେ କ'ଣ ସଡ଼କ ଦୁର୍ଘଟଣା ହେବ ନାହିଁ? କେଉଁଠି ନା କେଉଁଠି ଏତେ ନିୟମ ହେବା ପରେ ମଧ୍ୟ ଲୋକମାନେ ଟ୍ରାଫିକ୍ ଅଫିସରଙ୍କୁ ମାତ୍ ଦେବାରେ ସଫଳ ହେଉଛନ୍ତି। ତେଣୁ ଏହି ନିୟମ ଯଦି ଜନକଲ୍ୟାଣ ପାଇଁ, ଏହାକୁ ନେଇ ଆହୁରି କଠୋରତା ଦେଖାଇବାକୁ ପଡ଼ିବ, ନଚେତ୍ ଲୋକମାନେ ସୁଧୁରିବେ ନାହିଁ। ଆଉ ଦିନକୁ ଦିନ ଏହି ଦୁର୍ଘଟଣା କମିବା କମ୍, ବରଂ ଏହା ବଢ଼ି ଚାଲିବ। ତେବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କ'ଣ ରହିଛି ଦଣ୍ଡ, ଆସନ୍ତୁ ଜାଣିବା। ବିନା ଲାଇସେନ୍ସରେ ବାଇକ୍ ଚାଳନା କରୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ଜବତ କରାଯିବ। ସେପରି ବିନା ହେଲମେଟରେ ଯାତ୍ରା କରୁଥିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।